ହେଉଛି ଓଡ଼ିଶୀ ନୃତ୍ୟ କସ୍ତୁରୀ ଆନୁକୂଲ୍ୟରେ। ଏ ଯେଉଁ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ଆଜି ବହୁତ ସୁନ୍ଦର ଭାବେ ମଞ୍ଚରେ ଉପସ୍ଥାପନ ହେବ ବୋଲି ନିଶ୍ଚୟ ଆମେ ଅନୁମାନ କରୁଛୁ। ଓଡ଼ିଶୀ, ଓଡ଼ିଶା ମାଟିର କଥା କହୁଥିବା ଓଡ଼ିଶୀ, ଓଡ଼ିଶାର ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ଏ ନୃତ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ହେଲା ଭଳି ଲାଗୁଛି। ଗୋଟେ ସମୟ ଥିଲା, ଓଡ଼ିଶୀ କହିଲେ ଅନେକ ଅଭିଭାବକମାନେ ମଧ୍ୟ, କାହିଁକିନା ଛୁଆମାନେ ସ୍ପେଶାଲ ଅଭିଭାବକମାନଙ୍କ ଦ୍ୱାରା ଅନୁପ୍ରେରିତ ହୁଅନ୍ତି, ସେମାନେ ମୁହଁ ମୋଡ଼ିକି ଦେଇ ଚାଲି ଯାଉଥିଲେ।
पाहि मां जय गणेश जय गणेश जय गणेश रक्ष मां पाहि मां जय गणेश जय गणेश जय गणेश रक्ष मां।
କସ୍ତୁରୀ କଳା ସମ୍ମାନ ଆମର 2 ବର୍ଷ ହେଲା ଆରମ୍ଭ ହୋଇଛି। ଲାଷ୍ଟ ଇୟର ଆମର ଗୋଟେ ବର୍ଷ କରାଯାଇଥିଲା, ଯେହେତୁ ଆମର ଗ୍ରାଣ୍ଡ ସକ୍ସେସ୍ ହେଇଥିଲା ଏବଂ ନୃତ୍ୟଶିଳ୍ପୀମାନଙ୍କର ଡିମାଣ୍ଡ ଆସିଥିଲା ଯେ ଏଇ ପ୍ରୋଗ୍ରାମଟା 2 ଦିନ କରାଯାଉ, ଯାହାଫଳରେ ଆପଣମାନେ ଦେଖୁଛନ୍ତି ଆଜିଠାରୁ ଆରମ୍ଭ ହେଲା ଏବଂ ଆସନ୍ତାକାଲି ଆମର ଶେଷ ହେବ। ପ୍ରଥମ କଥା ହେଲା, ଯେହେତୁ ଆମ ଜିଲ୍ଲାର ପିଲାମାନେ, ମାନେ ବ୍ରହ୍ମପୁରରେ କୌଣସି ଏକକ ନୃତ୍ୟର କୌଣସି ପ୍ଲାଟଫର୍ମ ନାହିଁ। ଆମର ଏକକ ନୃତ୍ୟ କରିବାକୁ ଗଲେ ଆମର ଭୁବନେଶ୍ୱର, କଟକ, ଆମ ଅନ୍ୟ ଜିଲ୍ଲାକୁ ଯେହେତୁ ଯାଆନ୍ତି, ସେଥିପାଇଁ ଓଡ଼ିଶୀ ନୃତ୍ୟାୟନ ଏବଂ ନୃତ୍ୟ ଭୈରବ କଳାକ୍ଷେତ୍ରର ପ୍ରଚେଷ୍ଟାରେ ମାନେ ଝଡ଼ି ଯାଉଥିବା ଫୁଲ ଯେମିତି ବଣମଲ୍ଲୀ ଯେପରି ବଣରେ ଝଡ଼ି ପଡ଼େ, ସେମିତି ଏକକ ନୃତ୍ୟଶିଳ୍ପୀମାନଙ୍କୁ ଆମେ ମଞ୍ଚରେ ସ୍ଥାନ ଦେଉଛୁ। ଏବଂ ଦ୍ୱିତୀୟ କଥା ହେଲା ଯେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ବ୍ରହ୍ମପୁରରେ କୌଣସି ସ୍ଥାନ ନାହିଁ। ସେଥିପାଇଁ ଆଜି ସମସ୍ତ ମାନେ ଶିଳ୍ପୀମାନଙ୍କର ଶାସ୍ତ୍ରୀୟ ନୃତ୍ୟ ଅଛି ଏବଂ ଲୋକନୃତ୍ୟ ଅଛି। ଆସନ୍ତାକାଲି ଆମର ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ମଞ୍ଚରେ ଆପଣ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ ଏବଂ ଓଡ଼ିଶୀ ସଙ୍ଗୀତ ଦେଖିପାରିବେ ଆସନ୍ତୁ।